ଆରେ ସେ ଗାଙ୍ଗୁଲାଟା ଆଣିଲୁ, ବଡ଼ ଗାଙ୍ଗୁଲାଟା ପୁଅ ଆଣିଲ, ଆଣି। ଧୋଇବାକୁ ଯାଇଥିଲା ପରା କିଏ? ଆରେ ଗାଙ୍ଗୁଲାଟା ଧୋଇଲୁ? କିଏ ଯାଇଥିଲା ବାଥରୁମକୁ? ଆଉ ଆଁ, ତୁ ତ ଖାଲି ହାତରେ ଧୋଇବୁ ତାକୁ ଇଏ କରିକି, ଆଉ କ'ଣ କରିବ କିଏ? ସେଟା ଆଣିଲୁ।
ପଛ ଲଗେଇ ବାଳ ତା ବାଳ ଭିତରେ ଶୁଖି ପାଇଲା।
କୋଉଟା?
ଚାବି।
କୋଉଠି ଥିଲା?
ମିଟର ଆଗରେ ବାଳ କଥା।
ମା, ସେ ଗାଙ୍ଗୁଲାଟା, ବଡ଼ ଗାଙ୍ଗୁଲା ନେଇଆ।
ପାଣି।
ହଁ, ନିଗିଡ଼ି ଗଲାଣି, ଆଣ। ମଝିରେ ଥୁଆ ଏଇଠି।
ଯମୁନା।
ବନ୍ଦ କର।
ମା, ମାରିଦେଇଛି।
ହଳଦୀ ଆଣ। ଚାଲିଛି ଇଏ ବ୍ଲଗ। ପ୍ରଥମେ ଆମେ ଆମ୍ବକୁ ଭଲରେ କାଟିଦେଲୁ, ତାପରେ ଧୋଇଲୁ। ଜଲ୍ଦି ଜଲ୍ଦି କାଟିଦିଅ, ସେଟା ଖାଲି ପଇଲା।
କାଟିଦେବି କି ଆମ୍ବଟା ବସିକି?
ହଳଦୀ ଆଣେ, ଲଙ୍କା ଦେ।
ନା, ମୁଁ କାଟିଦେବି କି ଆମ୍ବ ବସିକିରି? ବହୁତ ଆମ୍ବ ଦେଖିକି ଗଳିଛି ବୋଲି।
ଆଁ?
ଆମ୍ବ ଯୋଉ ଗଳିଛି ତାକୁ କାଟିଦେବି କି? ତେଲ, ଧନିଆ ଗୁଣ୍ଡ,
ସୋରିଷ।
ସୋରିଷ ଗୁଣ୍ଡ, ଲୁଣ ଆଉ ସୋରିଷ ଗୁଣ୍ଡ ପଡ଼ିଲା।
ଆଉ ଅଛି ନା, ତାପରେ ଦିଆହବ। ଦିଅ, ଲଙ୍କା ଗୁଣ୍ଡ ଦିଅ, ହଳଦୀ ଦିଅ, ମେଥି। ବୁଲେଇକି ଟିକେ କରୁନା ବାବା। ଦିଅ ଲଙ୍କା ଗୁଣ୍ଡ ଦିଅ। ଆଣ, ପାଖକୁ ଆଣ, ଇଂଲିଶ ପାଖକୁ ଦେଖା। ପରେ ଦିନରେ ଆମେ ମରିଯିବୁ। ରାଗ ଅଛି ତ।
ଏବେ ବର୍ତ୍ତମାନ ଲଙ୍କା କିଲେ ଲଙ୍କାଗୁଣ୍ଡ ପଇଲା।
ଏ କଞ୍ଚା ଲଙ୍କା ଟିକେ ଗୋଟେ।
ଏ ଫ୍ୟାନ୍ଟା ଟିକେ ବନ୍ଦ କରିଦିଅ ରେ। ଦିଅ। ନା, ସାନ ମତେ।
ବଡ଼ ବଡ଼ ଦେଖିକି ଅଛି।
ହଁ, ଆହୁରି ବଡ଼ ବଡ଼ ଅଛି।
ଏଟା ବି ଖରାରେ ଶୁଖିବ।
ହଁ।
ଏଥିରେ କ'ଣ କ'ଣ ପଇଲା ମା, ଟିକେ କହିଦେଉନାହାନ୍ତି। ମା, କ'ଣ କ'ଣ ପଇଲା ଟିକେ କହିଲେନି? କ'ଣ କ'ଣ ପଇଲା?
ବ୍ଲଗରେ ଆସିଯିବୁ ଯେ।
କ'ଣ କ'ଣ ପଇଲା ଟିକେ କହିଦେଇଥାନ୍ତେ। ବର୍ତ୍ତମାନ ଆଗ ଆଡ଼କୁ ପଳଉଛି, ଆଗ ପଟକୁ ପଳଉଛି ଆପଣଙ୍କର।
ତୁ ତ ପଛରେ ବସୁଛୁ, ଆଗରେ କେମିତି ପଳଉଛି?
ମୁଁ କହିଲି ଆଗ ପଟୁ, ମୁଁ ଆପଣଙ୍କୁ ଆଗ ପଟକୁ ପଳଉଛି।
ନା, ମୁଁ ଆଗ ପଟୁ ଯାନା ବୋଲି ତତେ କହୁଛି, ଆଉ ତୁ କାଇଁ କହୁଛୁ ମୁଁ ଆଗ ପଟୁ ଯାଉଛି ବୋଲି?
ତୁ ଆମ୍ବ କାଟି ଜାଣିଛୁ?
ନ ଜାଣିଲେ ଶିଖିଦେବି କି?
ହଳଦୀ କାଇଁ ପଇଲା ମା?
ହଳଦୀଟା ପକେଇଲେ ଆମ୍ବଟାରେ
ପୋକ ଲାଗିବେନି।
ହଳଦୀରେ କ'ଣ ଥାଏ?
ଏଥିରେ କ'ଣ ଥାଏ?
କହୁନ କି ଟିକେ।
ହଳଦୀରେ କ'ଣ ଥାଏ?
କଣ ଥାଏ? ଜୋର କୁହନ୍ତୁ ମା, ଟିକେ ଜୋର କହିଦିଅନ୍ତୁ।
ଆଣ୍ଟିସେପ୍ଟିକ୍ ଦିଅ।
ହଳଦୀ ପଇଲେ ଏଇ ଯୋଉ ଖଣ୍ଡିଆ ଖାବରା ହେଲା ଯେମିତି ପୋକ ଲାଗିବନି।
କିଏ ଗୋଳେଇବ?
ପିଙ୍କି ଦି।
ଆଉ ମୁଁ ଗୋଳେଇବି?
ହାତରେ ନ ଗୋଳେଇ ଗୋଟେ ଡଙ୍କିରେ ଗୋଳଉନ।
ମାମା, ଆପଣ ଇଏ କରନ୍ତୁନି, ସେମିତି ଇଏ କରନ୍ତୁ, ହାତ କୁଣ୍ଡେଇ ହବ, ଏ ପୋଡ଼ିବ।
ହାତ ପୋଡ଼ିବ ତ କ'ଣ ହବ? ଟିକେ ଦବା ଗୋଳା।
ମା, ଗୋଡ଼ରେ କରିଦଉନାହାନ୍ତି।
ମାରିଦେବି ଯେ ଖାଦ୍ୟ ଜିନିଷ କଣ?
ସେ ଅଙ୍ଗୁର ହେଇଛି କି କାକୁଡ଼ି ସେଥିରେ?
କଣ ଲୋକ ତ ମା, ଇଏ ତ ବନଉଛନ୍ତି ମା, କମ୍ପାନୀ ଦେଖିଲେ ଭୟ କରିଛି ମା, ସେଟା ଭାଙ୍ଗିଯିବ, ଭାଙ୍ଗିଯିବ ଏଇଟା। ବର୍ତ୍ତମାନ ଆମ୍ବ ଆଚାର ହେଇଗଲା, ଶୁଖିଲା ଆମ୍ବ ଆଚାର।
ଭଲରେ, ଯେତେ ଭଲରେ ଗୋଳେଇବ ଇଏ ସେତେ ଭଲ ରହିବ।
ଏମିତି କଳା କଳା ହେଇଯିବ ଯିବ।
ବର୍ତ୍ତମାନ ସେକେଣ୍ଡ ହଣ୍ଡା।
ଲାଷ୍ଟକୁ।
ଆମ୍ବ ଆଚାର ତିଆରି କରୁଛୁ। ଆଜି କଣ କାମ ଥିଲା? କାମ ତ ନଥିଲା। କରୁଥିଲ କଣ?
ଆମ୍ବ ଆଚାର।
ଆଚାର।
ଯାହାକୁ ପୁରୀ ପଡୁଛି 2 ଦିନ ଲେଖାଏ, ଯାହାକୁ ମୁଁ ରିପୋର୍ଟ କରୁଛି 2 ଦିନ ଲେଖାଏ। ମୁଁ କଣ କରିବି ଡେଲି? କଣ କହିଲେ ଦିନ କରିବା କରିବି।
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମ୍ବ ଆଚାର।
ଯେତେ ଭଲରେ ଗୋଳେଇବାକୁ।
ଫୋନ ଲାଗୁନାହିଁ ଆଉ ମୁଁ ଗଲେ ହଉ ଯାଏ ମାଆଙ୍କୁ। କାହିଁକି ଏୟାରପୋର୍ଟରେ ବସୁଛି ସେଠି ଯାଇକି ବାହାରେ?
କେତେବେଳେ ଆସିବୁ?
ଏବେ ତାକୁ କାହିଁକି ଖାଇବା କଥା? କଲିକତାର ଗୋଟେ କେତେ ସମୟ ଲାଗୁଛି କି?
ତାପରେ ଯୋଉ ଲୁଚେଇ ଲୁଚେଇ ଖାଉଥିଲା, ଏବେ ଯେତେ ଖାଇବା କଥା ଖାଅ। ଏ ସବୁ କାଟି
ଏ ପକେଇଲେ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ମୀରା ବ୍ଲଗ ତରଫରୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଆମ ଟିମ୍ ତିଆରି କରୁଛି ଆମ୍ବ ଆଚାର। ଆମ ପରିବାର ସହିତ ବନ୍ଧୁବାନ୍ଧବଙ୍କୁ ଆମେ ବିକ୍ରି କରୁ। ପୁଣି ଆଉଥରେ ସେଇ ପଇସାକୁ ରଖୁ ଆର ବର୍ଷକୁ ଆମ୍ବ ଆଚାର କରିବା ପାଇଁ। ଆପଣମାନଙ୍କର ଯଦି ଦରକାର, କଣ୍ଟାକ୍ଟ କରନ୍ତୁ ପିଙ୍କି କିନ୍ନର।
ଡିସ୍କ୍ରିପସନ୍ ନମ୍ବର ଦିଆହେଇଛି ନା ନମ୍ବର ଦିଆହେଇନି?
ଖାଣ୍ଟି ହାତ ତିଆରି ଆମ୍ବ ଆଚାର, କମ୍ପାନୀ ଆଚାର ନୁହଁ।
ନମ୍ବର ଦିଆହେଇନି। ବ୍ରହ୍ମପୁର ଆଚାର ଇଏ, ବ୍ରହ୍ମପୁର ଆଚାର।
ଏ
ସିକ୍ରେଟ ହୋ।
କେମିତି ତିଆରି ହେଲା ସେଇଟା କହିବି ନାହିଁ ଆପଣଙ୍କୁ, ତାହେଲେ ଆଉ ଆମ ହାତର ଯେଉଁ ସ୍ପେସିଆଲି ଆମ୍ବ ଆଚାର ପାଇଁ ଲୋକଙ୍କର ଲମ୍ବା ଲାଇନ୍ ସେଇଟା ରହିବ ନାହିଁ।
ସେ ଲିକ୍ ହେଇଯିବ।
କିଏ ଲଗେଇଛି? ତୋର ପୋଡ଼ିଲା, ତୋ ହାତ ପୋଡ଼ିଲା।
ବର୍ତ୍ତମାନ ତାଙ୍କ ହାତ ପଡ଼ିଲାଣି।
ଦେଖ, ମୁଁ କେମିତି ଗୋଳେଇଛି, ସେମାନେ କେମିତି ଗୋଳେଇଛି। ଏଇ ଖାଲି ପଡ଼ିଛି ପନିକି। ଯେତେ ଶୀଘ୍ର କରିବ ସେତେ ଶୀଘ୍ର ଯିବ। ମୁଁ କହିଛି। ଆଁ? ଯାଉନୁ, ହାତ କାଟିଦେଲୁ। ଭଲ କରୁଛୁ। ଆରେ, ଆଉ ଜଣେ କିଏ ବସେନି, କାଟିଦିଅ।
ତାଙ୍କୁ ପଚାରିଲେ ସେ କ'ଣ କହନ୍ତି କହିଲେ ମା?
ହାତ କାଟିଦିଅ।
ଠକ ମାନଙ୍କର ଗୁରୁ।